ଗ୍ରୀଷ୍ମ ଋତୁ ନ ଆସୁଣୁ ପିଇବା ପାଣି ପାଇଁ ସମସ୍ୟା। ପାଣି ମୁନ୍ଦାଏ ପାଇଁ ମହିଳାଙ୍କୁ ଯିବାକୁ ପଡ଼ୁଛି ଗାଁ ବାହାରକୁ। ଅନ୍ୟପଟେ ଦୂଷିତ ଜଳ ବ୍ୟବହାର ଦ୍ୱାରା ରୋଗରେ ପୀଡ଼ିତ ହେଉଛନ୍ତି ଲୋକେ। ଗୋଟିଏ ପଟେ ଲୋକେ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଲେ ସେହି ଅଞ୍ଚଳର ଅଧିକାରୀମାନେ ଦାୟୀ ହେବେ ବୋଲି ରାଜ୍ୟ ସରକାର କଡ଼ା ଚେତାବନୀ ଦେଇଥିବା ବେଳେ, ସେପଟେ କିନ୍ତୁ ମାଲକାନଗିରି ଚିତ୍ରକୋଣ୍ଡାରେ ଦେଖିବାକୁ ମିଳିଛି ଘୋର ପାନୀୟ ଜଳ ସଙ୍କଟ। ଚିତ୍ରକୋଣ୍ଡା କନ୍ଧଗୁଡ଼ା ଗାଁରୁ ଦେଖିବା ନ୍ୟୁଜ୍ ସେଭେନର ଏ ରିପୋର୍ଟ।
ଦେଖନ୍ତୁ ଏ ଦୃଶ୍ୟକୁ। ଏହି ଦୃଶ୍ୟ ବୟାନ କରୁଛି ଗରାଏ ପାଣି ପାଇଁ କେତେ ଯନ୍ତ୍ରଣା ସହିବାକୁ ପଡ଼ୁଛି ଆଦିବାସୀ ଅଞ୍ଚଳର ମହିଳାଙ୍କୁ। ଗାଁରେ ଡ୍ରେନ୍, ରାସ୍ତା ଏବଂ ଅଙ୍ଗନବାଡ଼ି ଘର ନିର୍ମାଣ କରି ପାଣି ବ୍ୟବସ୍ଥା କଥା କିନ୍ତୁ ଭୁଲିଗଲେ ବଡ଼ ବଡ଼ିଆ ବାବୁମାନେ। ବର୍ତ୍ତମାନ ପାଣି ଗରାଇବା ପାଇଁ ସଂଘର୍ଷ କରିବାକୁ ପଡ଼ୁଛି କନ୍ଧଗୁଡ଼ା ବାସିନ୍ଦାଙ୍କୁ। ଗୋଟିଏ ପଟେ ପାନୀୟ ଜଳ ପାଇଁ ଲୋକେ ହଇରାଣ ହେଲେ ସ୍ଥାନୀୟ ଅଞ୍ଚଳର ଅଧିକାରୀମାନେ ଦାୟୀ ରହିବେ ବୋଲି ସରକାର କହିଥିବା ବେଳେ, ମାଲକାନଗିରି ଜିଲ୍ଲା ବଡ଼ପଦର ପଞ୍ଚାୟତ ଅନ୍ତର୍ଗତ କନ୍ଧଗୁଡ଼ା ଗାଁରେ ଦେଖିବାକୁ ମିଳିଛି ଏହି ଜଳକଷ୍ଟ। ଏହି ଗାଁରେ ମୋଟ 34ଟି ପରିବାର ରହୁଛନ୍ତି। ଦୀର୍ଘ 40 ବର୍ଷରୁ ଅଧିକ ସମୟ ହେଲାଣି ଏହି ବିଶୁଦ୍ଧ ଜଳକୁ ବ୍ୟବହାର କରୁଛନ୍ତି ଗାଁ ଲୋକେ। ଗାଧୋଇବା, ଲୁଗା କାଚିବା ଠାରୁ ଆରମ୍ଭ କରି ରୋଷେଇ କରିବା ପର୍ଯ୍ୟନ୍ତ ବାଧ୍ୟ ହେଉଛନ୍ତି ଲୋକେ। ବହୁ ବର୍ଷ ପୂର୍ବରୁ ଗାଁରେ ସରକାର ଗୋଟିଏ କୂଅ ନିର୍ମାଣ କରିଥିଲେ, ତାହା ଏବେ ଅଚଳ ଅବସ୍ଥାରେ। ପାଣି ପାଇଁ ପ୍ରତିଦିନ ଯିବାକୁ ପଡ଼ୁଛି ଗାଁ ବାହାରକୁ। ବର୍ଷ ତମାମ ଏହି ଚୁଆ ପାଣିରେ ମେଣ୍ଟୁଛି ଶୋଷ। କେବଳ ଗାଁ ନୁହେଁ, ଅଙ୍ଗନବାଡ଼ି କେନ୍ଦ୍ରରେ ବି ନାହିଁ ପାଣି ବ୍ୟବସ୍ଥା। ତଥାପି ଦୃଷ୍ଟି ପଡ଼ିନି କୌଣସି ଅଧିକାରୀଙ୍କ।
ଖାଇବାକୁ ମିଶା ପାନି ନାହିଁ, ଗୋରୁ ଖାଇବାକୁ ପାନି ନାହିଁ। ଏବେ କାର ଆଇଲାନି, ଆଣ୍ଟି ଯାଇଛି ପାନି ନ ମିଳିଲାନି। ଲୁଗା ଧୋଇବାକୁ ମିଶା ନ ମିଳିଲାନି, ଖାଇବାକେ ନ ମିଳିଲାନି, ପାନି ନାହିଁ। ନାଇଁ କୁନ୍ତି ଡାଳ ସେ ଖାଇଲୁନି ସେଟା ସେ ଶୁଆ ପାନି ସେ ଏବେ କାର ଆଇଲାନି, ଆଣ୍ଟି ଯାଇଛି ନ ମିଳେ ଏବେ ଖାଇବାକେ।
କେ ମିଶା ଆନି ଦେବତ ନାଇଁ, ପାନି ନାଇଁ, କାଞ୍ଜି ନାଇଁ, I Bai ଯେ ଲୁଗାପଟା ଧୋଇବାକେ ମିଶା ଆମକେ ସୁବିଧା ନାହିଁ। ଏନ୍ତାର କାକର ତ ହେଇଗଲୁନୁ, ଜୋର ଦୁଃଖ ହେଇଗଲୁନି। ସେ ପାନିକେ ଚୁଆ ପାନି ବୋଲି ଖାଇଲୁନି, କିଡ଼ା ଖାଇଲା ପାନି ଖାଇଲୁନି କିଆ ସେନ୍ତାର ଖାଇ ପକାଇଲୁନି। କହିଲେ ମିଶା ସେ ମନ ଆଣିଦେବୁ ବୋଲି କହିବା ନ ଆଣିଦେଲାଇନି।
ଏହି ସମସ୍ୟା ସମ୍ପର୍କରେ ଯାହାକୁ ଯେତେ ଗୁହାରିଲେ ମଧ୍ୟ ସମାଧାନ ଫିଟିନି ବାଟ। ନିର୍ବାଚନ ବେଳେ ଅନେକ ନେତା ଆସି ପ୍ରତିଶ୍ରୁତିର ପାହାଡ଼ ଠିଆ କରିଦିଅନ୍ତି। ନିର୍ବାଚନ ସରିଲା ପରେ କୌଣସି ଜନପ୍ରତିନିଧି ବା କୌଣସି ପ୍ରଶାସନ ଅଧିକାରୀଙ୍କ ପାଦ ପଡ଼େନି ଗାଁରେ। ନିଜ ସମସ୍ୟାକୁ ନିଜେ ଆଦରି ପୁଣି ଏହି ଚୁଆ ପାଣିକୁ ଆଣିବା ପାଇଁ ସକାଳୁ ଲାଗିପଡ଼ନ୍ତି ଲୋକେ। ଏହାଛଡ଼ା ଅନ୍ୟ କିଛି ଉପାୟ ନାହିଁ ଏହି କନ୍ଦଗୁଡ଼ା ବାସିନ୍ଦାଙ୍କ ପାଇଁ। ବର୍ତ୍ତମାନ ପାଣି ନାହିଁ ତ ଭୋଟ ନାହିଁ ବୋଲି ଚେତାବନୀ ଦେଇଛନ୍ତି କନ୍ଧଗୁଡ଼ା ଗାଁ ଲୋକେ।
ଲୁଗା ପଟା ଧୋଇବାକେ ସେ ପାଣି ଖାଇବାକେ ସେ ସୁବିଧା ନାହିଁ। ତୁମେ କେମିତି ହଇଲେ ବି ଆମକେ ପାଣି ଆଣିଦିଅ। କୁତି ଡାକସି ବୋଟ ପତ୍ର ଡାକସି କି କୁତି ଡାକସି କି ଆମେ ବୋଟ ପକାଇବାକେ ନ ଯିବୁ।
ନାଇଁ, ଚୁଆରୁ ଆଣୁଛୁ, ଟିକେ ପାଣିକୁ ସେଠିରୁ ଆଣୁଛୁ। ଛୁଆ ପିଲାମାନେ ବି ସେ ପାଣି ଆଣି ରୋଷେଇ କଲାରୁ ସେମାନେ ରୋଗରେ ପୀଡ଼ିତ ହେଉଛନ୍ତି। ବୋରିଂ ନାହିଁ, ଟେପ୍ ନାହିଁ, କିଛି ନାହିଁ, ଚୁଆରୁ ଆଣୁଛୁ। ବର୍ଷା ଦିନେ ବେଶୀ ହଇରାଣ ହେଉଛୁ ଆମେ। ପାଣି ସୁବିଧା ନାହିଁ ଅଙ୍ଗନବାଡ଼ିରେ।
ଗାଁ ଗାଁରେ ପାନୀୟ ଜଳ ଯୋଗାଣ ପାଇଁ ରାଜ୍ୟ ସରକାର ଯୋଜନା ପ୍ରସ୍ତୁତ କରୁଥିବା ବେଳେ କିଛି କର୍ମଚାରୀଙ୍କ ପାଇଁ ଦୃଷ୍ଟି ଆଢୁଆଳରେ ରହିଯାଇଛି ସ୍ୱାଭିମାନ ଅଞ୍ଚଳର ସମସ୍ୟା। ଚିତ୍ରକୋଣ୍ଡାରୁ ଦେବୀ ମାଇତିଙ୍କ ରିପୋର୍ଟ, ନ୍ୟୁଜ୍ 7।